ପୋଲିସର କଳା କାରନାମା। ଟଙ୍କା ପାଇଁ ରକ୍ଷକ ସାଜିଛି ଭକ୍ଷକ। ଆଉ ଏଠି ଅପରାଧ ନ କରି ବି ଅପରାଧୀର ସଜା କାଟୁଛି ଛାତ୍ର। ସାଧାରଣ ଲୋକେ ସୁରକ୍ଷା ପାଇଁ ପୋଲିସକୁ ଭରସା କରୁଥିବା ବେଳେ ଏପରିକି ପୋଲିସ ଓ ସାଧାରଣଙ୍କ ଆସ୍ଥା ଭାଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ହେଲେ ଖୋଦ୍ ପୋଲିସ କିଛି ଟଙ୍କା ଲୋଭରେ ପଡ଼ି ଜଣେ ନିର୍ଦ୍ଦୋଷୀ ଓ ପାଠ ପଢ଼ା ପିଲାକୁ ଜେଲ୍ ହାଜତକୁ ପଠାଇ ଦେବା ଭଳି ଅଭିଯୋଗ ଆସିଛି। ନିଜ ଘର ଛାତ ତିଆରି ନେଇ ନିଜ ପଡ଼ୋଶୀ ଘର ଥିବା ପରିବାର ଲୋକେ ଆକ୍ରୋଶମୂଳକ ଭାବେ ଗଣ୍ଡଗୋଳ କରିଆସୁଥିଲେ। ଏନେଇ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଦର୍ଲୋ ଗ୍ରାମର ଦୁଃଖବାଗ ନାମକ ଜଣେ ବ୍ୟକ୍ତି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ବାରମ୍ବାର ନା ନା ଆଳରେ ହଇରାଣ ହରକତ କରି ତାଙ୍କୁ ତହସିଲରେ ଜମି ମାପ କେସ୍ କରିବୁ କହି 60,000 ଟଙ୍କା ତିନିଟା କିସ୍ତିରେ ନେଇଥିଲେ। ନିଜ ଜମି ବନ୍ଧା କରି ଟଙ୍କା ଦେଇ ସୁଦ୍ଧା ଅପର ପକ୍ଷରୁ ମୋଟା ଅଙ୍କର ଅର୍ଥ ନେଇ ଏତଲାକାରୀ ଦୁଃଖ ବାଗୁଙ୍କ ପୁଅ ରମେଶ ବାଗଙ୍କୁ ପାଠ ପଢୁଥିବା ସ୍କୁଲରୁ ଆଣି ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲେ। କୋର୍ଟ ଚାଲାଣ କରାଯିବା ପରେ ତାର ପରଦିନ ଥାନାର ତଦନ୍ତ କରୁଥିବା ଅଧିକାରୀ ସୁଭାଷ ଚନ୍ଦ୍ର ସାହୁ ଥାନାକୁ ଡାକି 20,000 ଟଙ୍କା ଦେଲେ ତୋ ପୁଅର ବେଲ୍ ହୋଇଯିବ ଓ ମୁଁ ଛୁଟିରେ ଯିବି କହିଥିଲେ। ଅନ୍ୟ ଉପାୟ ନ ପାଇ ସେ ପୂର୍ଣ୍ଣ ଟଙ୍କା ଦେଇଥିଲେ। ଥାନା ପୂର୍ବତନ ଅଧିକାରୀ ରଞ୍ଜନ ବରିହା, ଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ, ଏଏସ୍ଆଇ ଖେମସିଂ ମାଝୀ ମିଶି ତାଙ୍କ ତହସିଲ କେସ୍ ଓ ଦୋଷୀ ବଦଳରେ ଅପରପକ୍ଷ ତରଫରୁ ଅର୍ଥ କାରବାର କରି ନ୍ୟାୟ ବଦଳରେ ଅନ୍ୟାୟ କରିବା ନେଇ ଗୁରୁତର ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ଏନେଇ ଟିଟିଲାଗଡ଼ ଥାନାର ପୂର୍ବତନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ 5 ଜଣଙ୍କ ନାଁରେ ଏତଲା ଥିଲା, ମୁଁ ମାତ୍ର ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ପ୍ରକାଶ କରିଛନ୍ତି। ହେଲେ ଏନେଇ କୌଣସି ଉପଯୁକ୍ତ ଡାକ୍ତରୀ ମାଇନା ନ କରି ଅପରପକ୍ଷର ରୋମାଞ୍ଚ ବାଗ, ଯିଏକି କୌଣସି ହତାହତ ନ ହୋଇଥିବା ଓ ସେ ଦେଇଥିବା ଏତଲା ରୁଜୁ କରି ଉକ୍ତ ରମେଶକୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲା ନେଇ ଗତ 2023 ଜାନୁଆରୀ 19 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଥିଲା। ଏନେଇ ରମେଶ ବାଗଙ୍କ ପିତା ଦୁଃଖ ବାଗ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ସବିଶେଷ ତଦନ୍ତ ସହ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ଦୁଖୁ ବାଗ, ମୋର୍ ଗାଁ ଦୋରଲୋ। ଆର୍ ଘରର ଗୋଟେ ସଲା ପକା ଝାମେଲା ନେଇକିରି ମୁଇଁ ମୋତେ ନେଇ କରେଇଦେଲେ। ଆର୍ ମୋର୍ ରଞ୍ଜନ ବରିହା, ସୁଭାଷ ଚନ୍ଦ୍ର ସାହୁ, କାନ୍ସି ମାଝୀ ତିନି ଜଣ ମିଶିକରି ମୁଇଁ ଜମି ବାଡ଼ି ଗାହନା ବାହାନା କରିକିରି ବି 70,000 ଟଙ୍କା ଦେଲି ବି ମୋର୍ କଥା ନେଇ ମାନିକିରି ମୋର୍ ପିଲା ସ୍କୁଲକେ ଯାଇଥିଲା। ସ୍କୁଲରୁ ବାବୁ ବାହାରୁ ଆର୍ କାମ ଟିକେ ତୋର ଅଛେ ବୋଲିକିରି ଡାକଲେ। ବାହାରିଲା ପରେ ଆଣିକିରି ପିଲାକେ ମାନେ ଜେଲ୍କେ ପଠେଇଦେଲେ। ତ ଆର ଦିନ ଗଲା ମୁଇଁ ଛୁଟିରେ ଯିବି, ଆର୍ ଛୁଟିରେ ଗଲା ବେଲେ ଭଲ୍ ନାଇଁ ହୁଏ ଆର୍ ବହୁତ ଟାଇମ୍ ଲାଗ୍ବା ବୋଲିକିରି ଡାକଲେ ମୋତେ। ଆର ଦିନେ ଡାକଲେ ଆର୍ ଟଙ୍କା ମୋତେ 20,000 ଦେ, ଆର୍ ନାଇଁ ହେଲା ବେଲେ ମୁଇଁ ଛୁଟି ଗଲେ ତୋର କାଗଜପତ୍ର ବି ଟିକେ ସେଟିଂ ଫେଟିଂ କରିଦେବୁ ବୋଲବା କଥା କହିଲେ ସୁଭାଷ ଚନ୍ଦ୍ର ସାହୁ। ଆର୍ 15,000 ଦଉଥିଲି ନି ବୋଲି 20,000 ଟଙ୍କା ନେଲେ। ମୋର୍ ପାଠ ପଢ଼ା ପିଲା ଗୋଟେ ଯେନ୍ଟାକି ଜେଲ୍କେ ପଠେଇଦେଲେ। ଆର୍ ମୁଇଁ ମାନେ DSP, SP, କଲେକ୍ଟର୍କେ ବି ମୁଇଁ ଜଣାଲିନେ, ମୋର୍ କଥା କିଏ ଶୁଣୁଛେ ନାଇଁ। ଆର୍ କେନ୍ତା କରି ଗୋଟେ ମୋତେ ନ୍ୟାୟ ମିଲୁ ବୋଲିକିରି ମୁଇଁ ଟିକେ ଜଣଉଛେଁ। ହେଲା, ମୋର୍ ନିର୍ଦ୍ଦୋଷୀ ପିଲା ଗୁଟକେ ଯେହେତୁ ଜେଲ୍କେ ପଠେଇଦେଲେ, ତ ଯାହା କରବାର୍ କଥା ମୋର୍ ଉପରେ ସେନୁ କଥା ଯାହା କହେବାର୍ କଥା ସେଟା ଗୋଟେ ବିନା ଦୋଷୀରେ ମୋର୍ 17 ବର୍ଷିଆ ଛୁଆକେ ସେ ତାର୍ ଉପରେ କାଣା କଥା ରହେଲା ଗଲେ ମୋତେ ଯେନ୍ତା କରି ନ୍ୟାୟ ମିଲୁ ବୋଲିକିରି ମୁଇଁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odisha.